Hello friends, welcome back our channel Only for ଷ୍ଟଡିକୁ। ତ ସାଙ୍ଗମାନେ, ଆଜି ଆମେ ଜିକେ ଆଉ ଜିଏସ୍ର ଆମେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଗୋଟେ ଅନୁରୋଧ କରିବି, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଗୋଟେ ଥର ଦେଖିକି ଯାଆନ୍ତୁ, ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, In which session of the Indian National Congress the national song Vande Mataram for the first time? ବୁଝିପାରିଲେ ନା ନାଇଁ ସାଙ୍ଗମାନେ? ସିଏ କହୁଛି ଯେ ଆମର ତାର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ସିଏ ପ୍ରଥମ ଥର ପାଇଁ ବୋଲି ବନ୍ଦେ ମାତରମ୍, ଯେଉଁଟାକି ଆମ ନ୍ୟାସନାଲ୍ ସଙ୍ଗଟାକୁ ଗାନ କରିଥିଲେ? ତ ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ option number D, Kolkata session of 1896ରେ ସିଏ ପ୍ରଥମ ଥର ପାଇଁ ବୋଲି ଆମ ନ୍ୟାସନାଲ୍ ସଙ୍ଗ ଯେଉଁଟା ଥିଲା ବନ୍ଦେ ମାତରମ୍, ସେଇଟାକୁ ପ୍ରଥମ ଥର ପାଇଁ ଗାନ କରିଥିଲେ। ବୁଝା ପଡ଼ିଲା ସାଙ୍ଗମାନେ? ତାପରେ ଦେଖନ୍ତୁ, ତାର କିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିଥିବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆଇଏନ୍ସିର ପ୍ରଥମ ସେସନ୍ କେବେ ହୋଇଥିଲା ବେଲେ 1885 ମସିହାରେ ହୋଇଥିଲା। ୟାର ପ୍ରେସିଡେଣ୍ଟ କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ, ମାନେ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ବୁଝା ପଡ଼ିଲା? ଯଦି ପଚାରି ୟାର କ'ଣ ଯେ ଭାଇସରୟ କିଏ ଥିଲା, ଭାଇସରୟ, ପ୍ରଥମ ସେସନ୍ର ଭାଇସରୟ କିଏ ଥିଲା ମାନେ ଲର୍ଡ଼ ଡେଫ୍ରିନ୍ ଥିଲେ ଆର ପ୍ରଥମ ଭାଇସରୟ। ବୁଝା ପଡ଼ିଲା? ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଆମର ସୁରତ ସେସନ୍ରେ, 1907 ମସିହାରେ ଯେଉଁ ହୋଇଥିଲା ସୁରତର ସେସନ୍ଟି, ସେଇଥିରେ ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସ ଥିଲା, ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେ ଦୁଇ ଭାଗ କ'ଣ? ଗୋଟେ ହେଲା ମଡରେଟ୍, ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟସ୍। ବୁଝା ପଡ଼ିଲା? ଏ ଦୁଇଟା ଭାଗରେ ବିଭକ୍ତ ହେଇଥିଲା ଆମର ସୁରତ ସେସନ୍ରେ। ଆଇଏନ୍ସି ଆମର କେବେ ଆମର ପୂର୍ଣ୍ଣ ସ୍ୱରାଜ ମାଗ କରିଥିଲା, କେବେ, କେଉଁ ସେସନ୍ରେ ନା ଲାହୋର ସେସନ୍, 1929ରୁ 30 ଭିତରେ ସିଏ ମାଗ କରିଥିଲା ସେଇ ସେସନ୍ରେ। ବୁଝା ପଡ଼ିଲା? ଯଦି ଏଇଠି ଦେଖିବା, ନ୍ୟାସନାଲ୍ ଆନ୍ଥମ୍ ଆମର ଯେଉଁ ଅଛି ଜନଗଣ ମନ, ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ କଂଗ୍ରେସ କେବେ ଗାନ କରିଥିଲା ନା କଲିକଟ ସେସନ୍ 1911ରେ ଗାନ କରିଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନେ ଗୋଟେ ଥର ଏହାକୁ ନିଶ୍ଚୟ ଦେଖିବେ। ବୁଝା ପଡ଼ିଲା? ଯଦି ମୁଁ ପଚାରେ first women president of INC ପଚାରିଲେ ଆନି ବାସନ୍ତ ହେବ। ଯଦି ସେ ଏଇଟା କେବଳ କାଲିକଟ ସେସନ୍ ଅଫ୍ 1917ରେ ହେଲା, ଏ ପ୍ରଥମ ଓମେନ୍ ଥିଲେ ଯିଏକି ଆନି ବାସନ୍ତ ହେଲା। ଯଦି ମୁଁ ପଚାରି ଫାଷ୍ଟ ଇଏ ଓମେନ୍ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ଥିଲେ, ମାନେ ଆମର ହେବ ସରୋଜିନୀ ନାଇଡୁ। ତାପରେ ଦେଖନ୍ତୁ, ଯଦି କହେ first Muslim president of INC, ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ବଦରୁଦ୍ଦିନ ତାୟାବଜୀ ଥିଲେ। ବୁଝା ପଡ଼ିଲା? ଏଇଟା କେଉଁ ସେସନ୍ରେ ନା ମାଡ୍ରାସ ସେସନ୍ ଅଫ୍ 1887ରେ। ବୁଝା ପଡ଼ିଲା? ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣ ଗୋଟେ ଥର ନିଶ୍ଚୟ ଏହାକୁ ଦେଖିବେ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, Kathak dance is classical dance of which state of India? Kathak ଡ୍ୟାନ୍ସଟା ଆମର କ୍ଲାସିକାଲ ଶାସ୍ତ୍ରୀୟ ନୃତ୍ୟଟା ନାହିଁ, ତ ସିଏ କେଉଁଠି ବୋଲି ପଚାରିଛି। ତ ଏଇଟା ଆମର ଆନ୍ସର୍ କ'ଣ ହେଇଯିବ ନା ଉତ୍ତରପ୍ରଦେଶ ରହୁଛି ଆମର କଥକ ଡ୍ୟାନ୍ସଟା। ବୁଝା ପଡ଼ିଲା? ତ ଏ ଡ୍ୟାନ୍ସ ରିଲେଟେଡ଼ କିଛି କ୍ୱେଶ୍ଚନ୍ ବି ଆମେ ଦେଖିନେବା ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆମର ଯେଉଁ ଶାସ୍ତ୍ରୀୟ ନୃତ୍ୟ ଅଛି, ଆମଟି ନଅଟି ଶାସ୍ତ୍ରୀୟ ନୃତ୍ୟ ଅଛି। ବୁଝା ପଡ଼ିଲା? ତ ଆମ କ'ଣ କ'ଣ ଶାସ୍ତ୍ରୀୟ ନୃତ୍ୟଟା ଅଛି ଆମେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଭାରତନାଟ୍ୟମ କେଉଁଠୁର? ଆମର ତାମିଲନାଡ଼ୁର। କଥକ ହେଉଛି ଆମର ଉତ୍ତରପ୍ରଦେଶର, ଏବେ ହିଁ କ୍ୱେଶ୍ଚନ୍ରେ ଥିଲା। କଥକଲି ହେଉଛି କେରଳାର। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ମଣିପୁରୀ ହେଉଛି ମଣିପୁରର। ମୋହିନୀ ଆଟ୍ଟମ ହେଉଛି କେରଳାର। ଓଡ଼ିଶୀର ଓଡ଼ିଶା। ବୁଝା ପଡ଼ିଲା? ଆଉ ସତ୍ରିୟାର ଆସାମ, ଛଉର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା। ଏ ଛଉଟା ଯେଉଁ ଅଛି ଆମର ଝାଡ଼ଖଣ୍ଡରେ ବି ପାଳନ ହେଉଛି, ୱେଷ୍ଟବେଙ୍ଗଲରେ ବି ପାଳନ ହେଉଛି, ଆମର ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ବୁଝା ପଡ଼ିଲା? ଏଇଟା ହେଉଛି ଆମର ଯେଉଁ ନଅଟି କେତେ କ'ଣ ଥିଲା, ଶାସ୍ତ୍ରୀୟ ନୃତ୍ୟ ଥିଲା ଏଇଟା ନଅଟା। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, Who among the following the founder of Arya Samaj? ମାନେ କ'ଣ କହୁଛି, ଆର୍ଯ୍ୟ ସମାଜର ଆମର ଫାଉଣ୍ଡର କିଏ ଥିଲେ ବି ପଚାରିଛି। ତ ଆର୍ଯ୍ୟ ସମାଜର ଆମର ଫାଉଣ୍ଡର କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଦୟାନନ୍ଦ ସରସ୍ୱତୀ ଥିଲେ ଆମର ଆର୍ଯ୍ୟ ସମାଜର ଫାଉଣ୍ଡର। ବୁଝା ପଡ଼ିଲା? ଏ ସମାଜ ବିଷୟରେ ଆମେ ଟିକେ ଡିଟେଲ୍ସରେ ଦେଖିଦେବା। ଦେଖନ୍ତୁ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା ଆମର ଫାଉଣ୍ଡର ଥିଲେ? ରାଜା ରାମମୋହନ ରାୟ। ହେଲା? ଦେଖନ୍ତୁ, ଏଗୁଡ଼ାକ ବି ମଧ୍ୟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝା ପଡ଼ିଲା ନା ନାହିଁ? ବ୍ରହ୍ମ ସମାଜ ହେଉଛି ଆମ ରାଜା ରାମମୋହନ ରାୟ। ଏଇଟା ବହୁତ କୋଶ୍ଚିନ୍ରେ ବି ମଧ୍ୟ ପଚାରିଛି। ବୁଝା ପଡ଼ିଲା? ପ୍ରାର୍ଥନା ସମାଜ ହେଉଛି ଆମର କ'ଣ? ଆତ୍ମାରାମ ପାଣ୍ଡୁରଙ୍ଗ। ଆଉ ଗୋଟେ ରାମକୃଷ୍ଣ ମିଶନ, ସ୍ୱାମୀ ବିବେକାନନ୍ଦ। କ'ଣ ଅଛି? ସତ୍ୟଶୋଧକ ସମାଜ, ଜ୍ୟୋତିବା ଫୁଲେ। ହେଲା? ଆଲଗ୍ରା ମୁଭମେଣ୍ଟ, ସାୟଦ ଅଲି ଅହମଦ ଖାନ। ହେଲା? ଆତ୍ମୀୟ ସଭା, ରାଜା ରାମମୋହନ ରାୟ। ତାପରେ ଦେଖନ୍ତୁ, ତତ୍ତ୍ୱବୋଧିନୀ ସଭା, ଦେବେନ୍ଦ୍ର ଟେଗର। Servant of Indian society, Gopal Krishna Gokhale. Hindu ମହାସଭାର ହେଉଛି ମଦନ ମୋହନ ମାଲବିୟା। ଅନୁଶୀଳନୀ ସମିତିର ହେଉଛି ସତୀଶ ଚନ୍ଦ୍ର ବୋଷ। ହେଲା? ତ ଏ ସବୁଯାକ ସବୁ କ'ଣ ସାଙ୍ଗମାନେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ହେଲା? ଏ ବାରମ୍ବାର କୋଶ୍ଚିନ୍ରେ ରିପିଟ୍ ହେଉଛି, ଆପଣମାନେ ଟିକେ ଏହାକୁ ଧ୍ୟାନ ଦେବେ। ତାପରେ ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍ 4 ନମ୍ବର କ'ଣ ଦେଇଛି ଦେଖନ୍ତୁ। 4 ନମ୍ବର ଦେଇଛି, Which state of India has the longest coast line area? ଦେଖନ୍ତୁ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କୋଉଟା ବୋଲି ପଚାରିଛି। ବୁଝା ପଡ଼ିଲା ନା ନାହିଁ? ଆମର ଯେଉଁ ସମୁଦ୍ର ତଟ ସହିତ ତଟ ତଟ ଲାଇନ୍ ଗୁଡ଼ାକ ଅଛି, ସେ କୋଷ୍ଟ ଲାଇନ୍ ମାନେ କ'ଣ ଯେ ତଟୀୟ କ୍ଷେତ୍ର ବୋଲି ପଚାରିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଏରିଆ ହେଉଛି ଆମର ଗୁଜୁରାଟର। ବୁଝା ପଡ଼ିଲା?
ଦେଖନ୍ତୁ, ଏଠି ଟୋଟାଲ୍ ନଅଟା ଷ୍ଟେଟ୍ ଅଛି ଆମର, ଯେଉଁଟାକି ଆମର କୋଷ୍ଟ ଲାଇନ୍ ବର୍ଡ଼ର ସେୟାର କରୁଛି, ବୁଝା ପଡ଼ିଲା? ସବୁଠୁ ବଡ଼ ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କୋଉଟା? ମାନେ କାନାଡ଼ାର ହେବ, ବୁଝା ପଡ଼ିଲା? ତ ଦେଖନ୍ତୁ, ଏଇଠି ଆମର ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଦେଖ, ଗୋଟେ ହେଲା ଗୁଜୁରାଟ, ହେଲା, ଏଇଟା ଗୁଜୁରାଟ, ଆଉ ଗୋଟେ ହେଲା ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଳ, ତାପରେ ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ। ତ ଏଇ ଆଠଟା ହେଉଛି ଆମର, ନଅଟା ହେଉଛି ଆମର କ'ଣ ଯେ କୋଷ୍ଟ ଲାଇନ୍, ବୁଝା ପଡ଼ିଲା ନା ନାହିଁ? ସବୁଠୁ ବଡ଼ କୋଉଟା? ଆମର ଗୁଜୁରାଟ, ହେଲା। ତାପରେ ଦେଖନ୍ତୁ, Agriculture come under which list of the Constitution? କନଷ୍ଟିଟ୍ୟୁସନର କେଉଁ ଲିଷ୍ଟରେ ଆମର ଏଗ୍ରିକଲଚରଟା ଯାଉଛି ବୋଲି ସେ ପଚାରିଛି। ତ ଆମର ତିନିଟା ଲିଷ୍ଟ ଅଛି, ଗୋଟେ ହେଲା ୟୁନିୟନ ଲିଷ୍ଟ, ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଗୋଟେ ହେଲା କନକରେଣ୍ଟ ଲିଷ୍ଟ, ହେଲା। ଏଇ ତିନିଟା ଲିଷ୍ଟ ଅଛି। ତ ସେ ତିନିଟା ଲିଷ୍ଟରୁ ଆମର ଯେଉଁ ଏଗ୍ରିକଲଚରଟା ଅଛି, ଆମର ଷ୍ଟେଟ୍ ଲିଷ୍ଟରେ ଯାଉଛି। ତ କେଉଁଟା କେଉଁ ଲିଷ୍ଟରେ ଯାଉଛି, ସେଇଟା ବି ମଧ୍ୟ ଆମେ ଟିକେ ଡିଟେଲ୍ସରେ ଦେଖିଦେବା। ଦେଖନ୍ତୁ, ଯଦି ଡିଫେନ୍ସ ଦେଖିବା, ସେଇଟା ୟୁନିୟନ ଲିଷ୍ଟରେ ଯିବ। ରେଲୱେ ଦେଖିବା, ସେଇଟା ବି ମଧ୍ୟ ୟୁନିୟନ ଲିଷ୍ଟରେ ଯିବ। ପବ୍ଲିକ୍ ହେଲ୍ଥ ବିଷୟରେ ଯଦି ଦେଖିବା, ସେଇଟା ଆମର ଷ୍ଟେଟ୍ ଲିଷ୍ଟରେ ଯିବ, ବୁଝା ପଡ଼ିଲା? ଆଉ ଗୋଟେ ବ୍ୟାଙ୍କିଂ ଦେଖିବା, ବ୍ୟାଙ୍କିଂ ଆମର ସର୍ଭିସ୍ ସମସ୍ତେ ଦେଉଛି, ତ ସେଇଟା ଆମର ୟୁନିୟନ ଲିଷ୍ଟରେ ଯିବ। ଆଉ ଗୋଟେ କ'ଣ ଫରେଷ୍ଟ, ସେଇଟା କ'ଣ ଯିବ? କନକରେଣ୍ଟ ଲିଷ୍ଟରେ ଯିବ। Trade and union industrial and labour, ଏଇଟା କେଉଁଠି ଯିବ? ଆମର କନକରେଣ୍ଟ ଲିଷ୍ଟରେ ଯିବ, ହେଲା। ଆଉ ଇଣ୍ଡଷ୍ଟ୍ରି ଗୁଡ଼ାକ କ'ଣ ଯିବ? ଆମର ଷ୍ଟେଟ୍ ଲିଷ୍ଟ ଗୁଡ଼ାକ, ଯେଉଁ ଇଣ୍ଡଷ୍ଟ୍ରି ଆମର ଗୁଜୁରାଟର ହଉ, ଓଡ଼ିଶାର ହଉ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ସେଇ ଆମର ଷ୍ଟେଟ୍ରେ ଯିବ, ହେଲା। ଇକୋନୋମିକ୍ ଆଣ୍ଡ ସୋସିଆଲ ପ୍ଲାନିଂ ଆମର କ'ଣ କନକରେଣ୍ଟ ଲିଷ୍ଟରେ ଯିବ। ଏଜୁକେସନ୍ କନକରେଣ୍ଟ ଲିଷ୍ଟରେ ଯିବ, ହେଲା। ତାପରେ ବେଟିଂ ଆଣ୍ଡ ଗେମ୍ବଲିଂ ଆମର କେଉଁଥିରେ ଯିବ? ଷ୍ଟେଟ୍ ଲିଷ୍ଟରେ ଯିବ। ଆଉ ଫିସର୍ସ, ସେଇଟା ମଧ୍ୟ ଆମର ଷ୍ଟେଟ୍ ଲିଷ୍ଟରେ ଯିବ। ତ ଏଗୁଡ଼ାକ ମଧ୍ୟ ଟିକେ ଆପଣମାନେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, Who was the founder of the newspaper magazine Bengal Gazette? ଯେଉଁ ବେଙ୍ଗଲ ଗେଜେଟ୍ ଥିଲା ଆମର, ତାର ଫାଉଣ୍ଡର କିଏ ଥିଲା, ବୁଝା ପଡ଼ିଲା? ତ ତା ଫାଉଣ୍ଡର ଥିଲା ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେବ ଅପସନ୍ ନମ୍ବର ଏ, ଜେମ୍ସ ଅଗଷ୍ଟ ହିକେ, ବୁଝା ପଡ଼ିଲା? ଜେମ୍ସ ହିକେ ଆମର ବେଙ୍ଗଲ ଗେଜେଟ୍ର କ'ଣ ଫାଉଣ୍ଡର ଥିଲେ। କାରଣ ଏଇଟା ଆମ ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ଥିଲା, ଯେଉଁଟାକି ଆମର ଜେମ୍ସ ହିକେ ଏହାର ଫାଉଣ୍ଡର ଥିଲେ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ନ୍ୟୁଜ୍ ପେପର ମ୍ୟାଗାଜିନ୍ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଇଣ୍ଡିଆନ୍ ମିରର ଯେଉଁ ଥିଲା, ସେଇଟା ଆମର କ'ଣ ଦେବେନ୍ଦ୍ରନାଥ ଟେଗୋର ଥିଲେ ତାହାର ଫାଉଣ୍ଡର। ଇଣ୍ଡିଆନ୍ ଓପିନିଅନ୍ ଆପଣମାନେ ଜାଣିଛନ୍ତି ସମସ୍ତେ, ଫେମସ୍, ସେଇଟା ମହାତ୍ମା ଗାନ୍ଧୀଙ୍କର ଥିଲା। ନବଜୀବନ ମହାତ୍ମା ଗାନ୍ଧୀଙ୍କର ଥିଲା। ତାପରେ ଦେଖନ୍ତୁ, ମୁକନାୟକ। ମୁକନାୟକ କାହାର ଥିଲା ନା ବି.ଆର୍. ଅମ୍ବେଦକରଙ୍କର ଥିଲା। କମରେଡ୍ ଥିଲା ମହମ୍ମଦ ଅଲିଙ୍କର। ନ୍ୟୁ ଇଣ୍ଡିଆ ଆନି ବାସନ୍ତଙ୍କ ଥିଲା, ହେଲା। ବନ୍ଦେ ମାତରମ୍ ଥିଲା କାହାର? ବିପିନ ଚନ୍ଦ୍ର ପାଲ ଥିଲେ ଏହାର ଫାଉଣ୍ଡର। ଇଣ୍ଡିଆନ୍ ସୋସିଆଲିଷ୍ଟ ଥିଲେ ଶ୍ୟାମଜୀ କ୍ରିଷ୍ଣା ବର୍ମା। ବମ୍ବେ କ୍ରୋନିକାଲର ଥିଲା ଫିରୋଜ ଶାହ ମେହତା, ହେଲା। ନ୍ୟାସନାଲ ହେରାଲ୍ଡ ଥିଲା ଜବାହରଲାଲ ନେହେରୁ, ବୁଝା ପଡ଼ିଲା? ତ ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଯିବ। ଆଉ ଗୋଟେ କେସରୀ ଥିଲା ବାଲ ଗଙ୍ଗାଧର ତିଲକଙ୍କର, ବୁଝା ପଡ଼ିଲା? ଏଗୁଡ଼ାକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଗୁଡ଼ାକୁ ଆପଣ ନୋଟ୍ କରି ରଖିଦିଅନ୍ତୁ, ହେଲା। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର କ'ଣ? Amarnath Caves temple is located which state of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅମରନାଥ କେଭ୍ସ, ଅମରନାଥ ଗୁମ୍ଫାଟା ଆମର ଅଛି ବୋଲି ସେ ପଚାରିଛି। ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଜାମ୍ମୁ କାଶ୍ମୀର, ବୁଝା ପଡ଼ିଲା? ତ ଦେଖନ୍ତୁ, ଏ କେଭ୍ସ ଗୁଡ଼ାକ ଆପଣମାନେ ବି ହେତୁ ରଖିଥିବେ। ତାପରେ ଦେଖନ୍ତୁ, Ajanta Caves are located in which state of India? Ajanta Ellora caves, ବୁଝା ପଡ଼ିଲା ନା? ଏଇଟା ଆମର କେଉଁଠି ଅଛି? ଆମର ମହାରାଷ୍ଟ୍ରରେ ଅଛି, ବୁଝା ପଡ଼ିଲା ନା ନାହିଁ? ତ ଅଜନ୍ତା କେଭ୍ସରେ ଆମର କେଉଁଠି ରହିବ? ମହାରାଷ୍ଟ୍ରରେ ଅଛି। ତ କେଭ୍ସ ବିଷୟରେ ଆମେ ଡିଟେଲ୍ସ ଦେଖିଦେବା। ଫେମସ୍ ସାଇଟ୍ସ ଦେଖନ୍ତୁ, ଆକବର ସ୍ତମ୍ଭ ଆଗ୍ରା ଉତ୍ତରପ୍ରଦେଶରେ ଅଛି। ଭିକ୍ଟୋରିଆ ମେମୋରିଆଲ କୋଲକାତା ୱେଷ୍ଟବେଙ୍ଗଲରେ ଅଛି। ଅମ୍ବର ପ୍ୟାଲେସ୍ ଜୟପୁର ରାଜସ୍ଥାନରେ ଅଛି। ଅମରନାଥ କେଭ୍ସ ଜାମ୍ମୁ କାଶ୍ମୀରରେ ଅଛି। ବୁଲନ୍ଦ ଦରବାଜା ଫତେପୁର ସିକ୍ରି ବା ଉତ୍ତରପ୍ରଦେଶରେ ଅଛି, ବୁଝା ପଡ଼ିଲା? ଚାର ମିନାର ଆମର ହାଇଦ୍ରାବାଦ ଫେମସ୍, ଜାଣିଛନ୍ତି ନା? ତେଲେଙ୍ଗାନା ହାଇଦ୍ରାବାଦରେ ଆମର ଅଛି ଚାର ମିନାର। ଚାର ମିନାର ଯିବ ତ ବିରିୟାନୀ ଖାଇବ, ବୁଝା ପଡ଼ିଲା ନା ନାହିଁ? ହାଇଦ୍ରାବାଦ। ତାପରେ ଦେଖନ୍ତୁ, ଦିଲୱାର ଜୈନ ଟେମ୍ପଲ ଆମର କହୁଛି ମାଉଣ୍ଟ ଆବୁ ରାଜସ୍ଥାନରେ ଅଛି। ଏଲିଫେଣ୍ଟ ଏଲୋରା କେଭ୍ସ ଆମର କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ହାୱା ମହଲ କାର କୋଉଠି ଅଛି? ଆମର ଜୟପୁର ରାଜସ୍ଥାନରେ ଅଛି। ଗୋଲ ଗୁମ୍ବଜ କୋଉଠି ଅଛି? ବିଜାପୁର କର୍ଣ୍ଣାଟକରେ ଅଛି, ହେଲା। ପଞ୍ଚମହଲ କୋଉଠି ଅଛି? ଫତେପୁର ସିକ୍ରି ଉତ୍ତରପ୍ରଦେଶ। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନଙ୍କର ଏକ୍ଜାମରେ ପ୍ରାୟ ଦେଖନ୍ତୁ ଭିକ୍ଟୋରିଆଲ ମେମୋରିଆଲ ପଚାରିପାରେ, ହେଲା। ଆଉ କ'ଣ ଅମରନାଥ କେଭ୍ସ ପଚାରିପାରେ, ବୁଲନ୍ଦ ଦରବାଜା ପଚାରିପାରେ। ଏ ସବୁ ଗୁଡ଼ାକ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯିବ, ବୁଝା ପଡ଼ିଲା ନା ନାହିଁ? ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which channel separates the Andaman Island and Nicobar Island from each other? ଯେଉଁ ଆମର କେଉଁ ଚ୍ୟାନେଲଟା ଏମିତି ଅଛି ଯେଉଁଟାକି ଆମର ଆଣ୍ଡାମାନ ଆଇଲାଣ୍ଡ ଆଉ କ'ଣ ନିକୋବାର ଆଇଲ୍ୟାଣ୍ଡକୁ ଅଲଗା କରୁଛି, ସେପାରେଟ୍ କରୁଛି, ହେଲା। ଏଇଟା ସେପାରେସନର। ତ ଏଇଟା ଆମର 10 ଡିଗ୍ରୀ ଚ୍ୟାନେଲ, ବୁଝା ପଡ଼ିଲା ନାହିଁ? ତ ଦେଖନ୍ତୁ ସାଙ୍ଗମାନେ, 8 degree channel, 9 degree channel, 10 degree channel, Palk Strait, ତ ଏ ସବୁ ଗୁଡ଼ା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ 8 ଡିଗ୍ରୀ ଚ୍ୟାନେଲଟା ଅଛି ଆମର, ମିନିକୟ ଆଇଲ୍ୟାଣ୍ଡ ଲାକ୍ଷାଦ୍ୱୀପ ଆଣ୍ଡ ମାଲଦ୍ୱୀପ ଭିତରେ ସିଏ ସେପାରେସନ୍ କରୁଛି। 9 ଡିଗ୍ରୀ ଚ୍ୟାନେଲଟା ଯେଉଁଟା ଅଛି, ସେଇଟା ମିନିକୟ ଆଇଲ୍ୟାଣ୍ଡ ଆଣ୍ଡ ଲାକ୍ଷାଦ୍ୱୀପ ଭିତରେ ସିଏ ସେପାରେସନ୍ କରୁଛି। 10 ଡିଗ୍ରୀ ଚ୍ୟାନେଲଟା ଆପଣ ଜାଣିଛନ୍ତି, ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବାର ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି। ପାଲ୍କ ଷ୍ଟ୍ରେଟ୍ଟା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ତଫାତଟା ଅଛି, ଆମର ଯେଉଁ ଗେପ୍ଟା ଅଛି, ଆମର ଯେଉଁ ସେପାରେସନ୍ କରୁଛି ଆମର ପାଲ୍କ ଷ୍ଟ୍ରେଟ୍ଟା, ବୁଝାପଡ଼ିଲା? ରେଡ୍ କ୍ଲିଫ୍ ଲାଇନ୍ଟା ଯେଉଁଟା ଅଛି, ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଆମର କ'ଣ ସେପାରେସନ୍ କରୁଛି। MC Mohan line ବା ମେକମୋହନ ଲାଇନ୍ଟା ଆମର ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ଆମର କ'ଣ ଅଛି, ସେପାରେସନ୍ କରୁଛି। ଆରକାନ ମାଉଣ୍ଟେନ୍ ଆମର କ'ଣ ନା ଇଣ୍ଡିଆ ଆଉ ମିଆଁମାର ଭିତରେ ଆମର ସେପାରେସନ୍ କରୁଛି, ହେଲା। କାଲି ରିଭର ଅଛି, ସେଇଟା ଆମର ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଆମର କ'ଣ ଅଛି, ସେପାରେସନ୍ କରୁଛି। ଆଉ ଡୁରଣ୍ଡ ଲାଇନ୍ଟା ଆମର ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ମଧ୍ୟରେ ଆମର ସେପାରେସନ୍ କରୁଛି। ଏହାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନେ, ମୁଁ ବାରମ୍ବାର କହୁଛି, ଆପଣମାନେ ନୋଟ୍ ବନେଇ ନିଅନ୍ତୁ, ହେଲା। ତାପରେ ଦେଖନ୍ତୁ, Panthi dance is the most popular folk dance from which state? ଦେଖନ୍ତୁ, ପନ୍ଥୀ ଡ୍ୟାନ୍ସଟା ଆମର କେଉଁଠିର ନା ଏଇଟା ଆମ ଛତିଶଗଡ଼ର, ବୁଝାପଡ଼ିଲା ନା ନାହିଁ? ତ ଡ୍ୟାନ୍ସ ବିଷୟରେ ଆପଣ ଜାଣିଛନ୍ତି, ଏଇଟା ଆମର ଛତିଶଗଡ଼ ପନ୍ଥୀ ଡ୍ୟାନ୍ସଟା, ହେଲା। ତାପରେ ଦେଖନ୍ତୁ, Which is the founder of Haryanka dynasty? Haryanka ଡାଇନେଷ୍ଟିର ଆମର ଫାଉଣ୍ଡର କିଏ ଥିଲେ? ହରିୟାଙ୍କ ଡାଇନେଷ୍ଟିର ଆମର ଫାଉଣ୍ଡର ଥିଲେ ବିମ୍ବିସାର, ହଁ ନା ନାଇଁ ଯେ? ଆମର ହରିୟାଙ୍କ ଡାଇନେଷ୍ଟିର ଆମର ଥିଲେ ବିମ୍ବିସାର। ତ ଡାଇନେଷ୍ଟି ବିଷୟରେ କ୍ୱେଶ୍ଚିନ୍ ହେଲେ ତ ଡାଇନେଷ୍ଟି ବିଷୟରେ ଦେଖିବାର ନିହାତି ଆବଶ୍ୟକ। ତ ଦେଖନ୍ତୁ, ମୌର୍ଯ୍ୟ ଡାଇନେଷ୍ଟିରେ ଆମର କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଶୁଙ୍ଗ ଡାଇନେଷ୍ଟିର ଥିଲେ ପୁଷ୍ୟମିତ୍ର ଶୁଙ୍ଗ ଥିଲେ। ନନ୍ଦ ଡାଇନେଷ୍ଟିର ଥିଲେ ମହାପଦ୍ମା ନନ୍ଦ ଥିଲେ। ସାତବାହନ ଡାଇନେଷ୍ଟିର ଥିଲେ ସିମୁକା ସତ୍ୟବାହନ। ମୁଗଲ ଡାଇନେଷ୍ଟି ଥିଲେ ବାବର, ହେଲା। ମୁଗଲ ଡାଇନେଷ୍ଟି ସମସ୍ତେ ଜାଣିଛନ୍ତି, ହେଲା। ତ ଚୋଳ ଡାଇନେଷ୍ଟିର କିଏ ଥିଲେ? ବିଜୟାଳୟ। ପାଣ୍ଡ୍ୟା ଡାଇନେଷ୍ଟିର ଥିଲେ କୁନ ପାଣ୍ଡ୍ୟାନ। ପଲ୍ଲବ ଡାଇନେଷ୍ଟିର କିଏ ଥିଲେ? ସୀମା ବିଷ୍ଣୁ। ଚାଲୁକ୍ୟ ଡାଇନେଷ୍ଟିର କିଏ ଥିଲେ? ପୁଲକେଶୀ ୱାନ୍। ସେମିତି ଗୁପ୍ତ ଡାଇନେଷ୍ଟିର କିଏ ଥିଲେ? ଶ୍ରୀଗୁପ୍ତ, ହେଲା। ଆଉ କ'ଣ ରାଷ୍ଟ୍ରକୂଟ ଡାଇନେଷ୍ଟିର କିଏ ଥିଲେ? ଦାନ୍ତି ଦୁର୍ଗ, ହେଲା। ଆଉ ତୁଗଲକ ଡାଇନେଷ୍ଟିର କିଏ ଥିଲେ? ଗ୍ୟାସୁଦ୍ଦିନ ତୁଗଲକ। ତ ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ଫାଉଣ୍ଡର ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବର କ'ଣ ଦେଇଛି? Pattachitra art form the dedicated to which lord in Hindu mythology? ଯେଉଁ ଆମର ପାଟଚିତ୍ରଟା ଅଛି, ଆମର ହିନ୍ଦୁ ମାଇଥୋଲୋଜି ହିସାବରେ କେଉଁକୁ ଡେଡିକେଟ୍ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେବ ଆମର ଲର୍ଡ଼ ଜଗନ୍ନାଥ। ଓଡ଼ିଶାର ଭଗବାନ ଅଛନ୍ତି ଲର୍ଡ଼ ଜଗନ୍ନାଥ ପୁରୀରେ, ତ ତାକୁ ଡେଡିକେଟ୍ କରୁଛି, ବୁଝା ପଡ଼ିଲା? ତ ଦେଖନ୍ତୁ, ଆମେ ତା ବିଷୟରେ ମଧ୍ୟ ଦେଖିଦେବା ଆର୍ଟ। ଦେଖନ୍ତୁ, ମଧୁବାନୀ ପେଣ୍ଟିଂ ଯେଉଁଟାକି ଆମର ବିହାରର ଅଛି, ତାଞ୍ଜୋର ପେଣ୍ଟିଂ ଆମର ତାମିଲନାଡ଼ୁର, ୱାର୍ଲି ଆର୍ଟ ମହାରାଷ୍ଟ୍ରର, ପାଟଚିତ୍ର ପେଣ୍ଟିଂ ଆମର ଓଡ଼ିଶାର, ବୁଝାପଡ଼ିଲା? ପାଟଚିତ୍ରଟା ଯଦି ଆସିବ ଆମର ଓଡ଼ିଶାର, ହେଲା। ମୁଗଲ ପେଣ୍ଟିଂ ମୁଗଲ ଇରାର, ଆଉ କ'ଣ କାଲାମକାରୀ ପେଣ୍ଟିଂ ଆନ୍ଧ୍ରପ୍ରଦେଶର, ଆଉ ଗୋଣ୍ଡ ପେଣ୍ଟିଂ ହେଉଛି ମଧ୍ୟପ୍ରଦେଶ। ତ ଏ ସବୁ ଗୁଡ଼ାକ ଆମର ଯେଉଁ ପେଣ୍ଟିଂ ଗୁଡ଼ାକ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ତ ଏଗୁଡ଼ାକୁ ମଧ୍ୟ ଟିକେ ଆପଣମାନେ ପଏଣ୍ଟ କରିବେ, ହେଲା। ତାପରେ ଦେଖନ୍ତୁ, Teejan Bai is related to which dance form? ଦେଖନ୍ତୁ, ଏଇଟା ହେଉଛି ଆମ ତ ତେଜାନ ବାଇ is related କେଉଁ ଡ୍ୟାନ୍ସରେ ଆମର କେଉଁ ରିଲେଟେଡ୍ ଥିଲେ ନା ପାଣ୍ଡବାନୀ, ବୁଝାପଡ଼ିଲା? ପାଣ୍ଡବାନୀ ଯେଉଁ ଥିଲା ଆମର ନୃତ୍ୟଟି, ତା ରିଲେଟେଡ୍ ଆମର ଥିଲା, ବୁଝାପଡ଼ିଲା? ତାପରେ ଦେଖନ୍ତୁ, ଯେଉଁଟାକି ଆମର ଛତିଶଗଡ଼ର ଥିଲା, ହେଲା। ତାପରେ ଦେଖନ୍ତୁ ସାଙ୍ଗମାନେ, 14 number, Who among the following wrote history of Akbar title Akbar Nama? ଯେଉଁ ଆକବର ନାମାଟା ଥିଲା ଆମର, ସେଇଟାକୁ କିଏ ରଚନା କରିଥିଲା ବୋଲି ସିଏ ପଚାରିଛି। ତ ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆବୁଲ ଫାଜଲ ଯିଏକି ଥିଲେ, ସିଏ ଆମର କ'ଣ ଆକବର ନାମାଟି ଆମର ରଚନା କରିଥିଲେ। ତାପରେ ଦେଖନ୍ତୁ last question 15 number, What was the duration of the first 5 year plan? 5 year plan ଆମର କେବେ ଆରମ୍ଭ ହୋଇଥିଲା, କେଉଁ ଡ୍ୟୁରେସନ୍ ଟାଇମ୍ରେ, ବୁଝା ପଡ଼ିଲା ନା ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେବ 1951 ଟୁ 1956 ମସିହା ଭିତରେ ଆମର କ'ଣ 5 ଇୟର୍ ପ୍ଲାନ୍ଟି ଆମର ଆରମ୍ଭ ହୋଇଥିଲା, ବୁଝା ପଡ଼ିଲା ନା ନାହିଁ ସାଙ୍ଗମାନେ? ତ ସାଙ୍ଗମାନେ, ଯେତିକି ବି କୋଶ୍ଚିନ୍ ଥିଲା ଡିପଲି ଆନାଲିସିସ୍ କରିଯାଇଛି। ସବୁ କୋଶ୍ଚିନ୍ର ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବାହାର କରିଦେଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ତ ଯେଉଁମାନେ ବି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଜୟ ହିନ୍ଦ, ଜୟ।